ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ନାମକ ଚଢ଼େଇ ରହୁଥିଲା। ସେ ସେହି ଜଙ୍ଗଲରେ ବାଇଗଣର କ୍ଷେତ କରି ସେ ତାର ପରିବାର ଚଳାଉଥିଲା। ଆଉ ଏଇ ବର୍ଷ ମଧ୍ୟ ସେ ବାଇଗଣ ଚାଷ କରିଥିଲା। ଆଉ ସେଥିରେ ଏ ବର୍ଷ ମଧ୍ୟ ଭଲ ବାଇଗଣ ହୋଇଥିଲା। ସେ ତାର କ୍ଷେତକୁ ଦେଖି ବହୁତ ଖୁସି ହୋଇଯାଏ। ଯାହା ହଉ, ଏଇ ବର୍ଷ ଆକୁ ବଜାରରେ ବିକି ଦୁଇ ପଇସା ମିଳିବ। ଟୁନି ଚଢ଼େଇ ସେସବୁ ବାଇଗଣ ନେଇ ବଜାରରେ ବିକ୍ରି କରିଦିଏ।